ନମସ୍କାର। ସିନ୍ଦୁରର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମଲ୍ଲିକା କହିଛନ୍ତି ଆଦ୍ୟାଙ୍କୁ, ଆଚ୍ଛା ଆଦ୍ୟା ଦିଦି, ଛାଡ଼ ସେସବୁ କଥା, କିନ୍ତୁ ମୁଁ ତମ ପାଇଁ ଏ ଦୀପାବଳିରେ ଗୋଟେ ଗିଫ୍ଟ ନେଇକି ଆସିଛି, ହାପି ଦୀପାବଳି, ତମେ ଦେଖିବନି କହିକି ଖୋଲ ଏଇଟାକୁ। ଏହାପରେ ମଲ୍ଲିକା କହିଛନ୍ତି, କ'ଣ ହେଲା ଆଦ୍ୟା ଦିଦି, ତମେ ଖୋଲିବନି? ହଉ ଠିକ୍ ଅଛି, ମୁଁ ଖୋଲି ଦେଉଛି, ଦୀପାବଳିରେ ତ ଗିଫ୍ଟ ଦେବା ନିହାତି ଦରକାର ନା, କହିକି ସେ ଯେମିତି ଖୋଲିଛନ୍ତି, କହିଛନ୍ତି, ଦେଖିଲ ଏଇ ଦୁଇ ଜଣ ବଢ଼ିଆ ହେଇନାହାନ୍ତି? ଆଉ ପୁରା ତମ ଦୁଇ ଜଣଙ୍କ ଭଳି, ଇଏ ହେଉଛନ୍ତି ମୋ ଅଂଶ ଆଉ ତମେ ଆଦ୍ୟା, ବୁଝିପାରିଲ ତମ ଯୋଡ଼ି କେତେ ସୁନ୍ଦର ହେଇଛି, ନିଅ ଗିଫ୍ଟ। ଆଦ୍ୟାଙ୍କର ଇଚ୍ଛା ନଥାଇକି ବି ଯେମିତି ନେଇଛନ୍ତି ଗିଫ୍ଟ, ଜାଣିଶୁଣି ମଲ୍ଲିକା ତାକୁ ଫୋପାଡ଼ି ଦେଇଛନ୍ତି, ତ ସେଇଟା ପଡ଼ିକି ପୁରା ଭାଙ୍ଗି ଯାଇଛି। ଏହାପରେ ମଲ୍ଲିକା ହସିକି କହିଛନ୍ତି, ଇଏ କ'ଣ କଲ ତମେ ଆଦ୍ୟା, ତମ ସମ୍ପର୍କ ତ ପୁରାପୁରି ଭାଙ୍ଗିଗଲା, ଯେମିତି ଭାଙ୍ଗିଗଲା, ଆହା, ତମେ ତମ ସମ୍ପର୍କକୁ ଜମା ବି ରଖିପାରିଲନି, ଭାଙ୍ଗିଦେଲ ଏତେ ଜଲ୍ଦି। ଏହାପରେ ଆଦ୍ୟା କହିଛନ୍ତି, ବାহ ମଲ୍ଲିକା ବାহ, ନିଜେ ଗିଫ୍ଟ ଆଣୁଛୁ, ତାପରେ ନିଜେ ପ୍ଲାନ୍ କରିକି ସେ ଗିଫ୍ଟକୁ ଭାଙ୍ଗୁଛୁ, ଆଉ କହୁଛୁ ଯେ ଆମ ସମ୍ପର୍କ ଭାଙ୍ଗିଗଲା। ଆରେ ଆମ ସମ୍ପର୍କ ଏତେ ଜଲ୍ଦି କେମିତି ଭାଙ୍ଗିଯିବ? ଆମ ସମ୍ପର୍କ ତ ଭଗବାନଙ୍କ ଇଚ୍ଛାରେ ହେଇଛି ନା, ଆଉ ସେମିତିରେ ଆମ ସମ୍ପର୍କ ତାଙ୍କ ଇଚ୍ଛା ବିନା କେବେ ବି ଭାଙ୍ଗିବନି, ଆଉ କେହି ବି କିଛି କରିପାରିବେନି। 7 ଜନ୍ମ ପାଇଁ ଆମ ସମ୍ପର୍କ ଯୋଡ଼ି ହେଇକି ରହିଛି। ଅଂଶ ଆଉ ମୋ ସମ୍ପର୍କ ଏତେ କମଜୋର ନୁହେଁ ଯେ ଦଲକାଇ ପବନରେ ଆମ ସମ୍ପର୍କ ଭାଙ୍ଗିଯିବ, ବୁଝିପାରିଲୁ? ତୋ ଭଳି ତୁ କିଛି ବି କରିପାରିବୁନୁ। ଏହାପରେ ମଲ୍ଲିକା କହିଛନ୍ତି, ରାଗିକି ଯେମିତି ଦେଖିଛନ୍ତି ତ ଆଦ୍ୟା କହିଛନ୍ତି, ତୁ କ'ଣ କହିଲୁ ଏବେ ଆମ ସମ୍ପର୍କ ଭାଙ୍ଗିବ? ଏବେ ତୁ ଦେଖ ତୋ ସମ୍ପର୍କ କେମିତି ଭାଙ୍ଗୁଛି। କାରଣ ଯିଏ ମିଛ ଛଳନା କରିକି ସମ୍ପର୍କ ବନାଏ ନା, ତାକୁ ଡର ଥାଏ, ମୋତେ କାହିଁକି ଡର ଲାଗିବ? ଏପଟେ କ'ଣ ହେଇଛି, ଯେମିତି ମଲ୍ଲିକା ଆସିକି ବସିଛନ୍ତି, ଠିକ୍ ସେତିକିବେଳେ ତାଙ୍କ ପାଖକୁ ଫୋନ୍ ଆସିଛି। ମଲ୍ଲିକା କହିଛନ୍ତି ଅନନୋନ୍ ନମ୍ବର କହିକି ଯେମିତି ଫୋନ୍ ଉଠେଇଛନ୍ତି, ସେପଟୁ କହିଛନ୍ତି ହାପି ଦିୱାଲି ପରି। ଏହାପରେ ମଲ୍ଲିକା କହିଛନ୍ତି ପରି କହିକି ପୁରା ଡରି ଯାଇଛନ୍ତି ଆଉ ଫୋନ୍କୁ କାଟି ଦେଇଛନ୍ତି। ଠିକ୍ ସେତିକିବେଳେ ସେ କହିଛନ୍ତି, ଏମିତି ଫୋନ୍ କାଟିଦେଲେ କେମିତି ହେବ ପରି କହିକି ପୁଣି ଫୋନ୍ ଲଗେଇଛନ୍ତି। ମଲ୍ଲିକା ଆଉ ଫୋନ୍ ରିସିଭ୍ କରିନାହାନ୍ତି। ଠିକ୍ ସେତିକିବେଳେ କଲିଂ ବେଲ୍ ବାଜିଛି। ମଲ୍ଲିକା ଡରି ଡରିକି ଯାଇ କବାଟ ଖୋଲିଛନ୍ତି, ଯେମିତି ତାଙ୍କୁ ପାର୍ସଲ୍ ଦେଇଛନ୍ତି, କହିଛନ୍ତି ନିଅନ୍ତୁ, ଆପଣ ମଲ୍ଲିକା ମ୍ୟାଡ଼ାମ୍ ନା? ନା ହଁ। ନା ଆପଣଙ୍କ ପାଇଁ ମିଠା କିଏ ପଠେଇଛନ୍ତି। ନା କିଏ? ନା ଆପଣ ନିଅନ୍ତୁ। ମଲ୍ଲିକା ଆସିକି ବସିକି ଯେମିତି ଖୋଲିଛନ୍ତି, ତା ଭିତରେ ଚକୋଲେଟ୍ ବାହାରିଛି। ବହୁତ ଖୁସି ହେଇଛନ୍ତି, କହିଛନ୍ତି ଆରେ ବାহ, ମୋ ଫେଭରାଇଟ୍ ଡାର୍କ ଚକୋଲେଟ୍, ମୋର ବହୁତ ପସନ୍ଦ। ଆରେ ମୁଁ ସେମିତିରେ ଡରୁଥିଲି। ମଲ୍ଲିକା, ତୁ ଏତେ ଜଲ୍ଦି ଡରୁଛୁ କ'ଣ ପାଇଁ? ନାଇଁ ନାଇଁ, ଆମ କ୍ଲାଏଣ୍ଟ କିଏ ପଠେଇଥିବେ କହିକି ସେ ଚକୋଲେଟ୍ ଖୋଲିକି ଖାଇବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ତାଙ୍କୁ ମେସେଜ୍ ଆସିଛି, କ'ଣ ଚକୋଲେଟ୍ ଭଲ ଲାଗିଲା ପରି? ଏହାପରେ ସେ କହିଛନ୍ତି ତା ମାନେ ଚକୋଲେଟ୍ ଇଏ ପଠେଇଥିଲା। ତ ପୁଣି ଫୋନ୍ ଆସିଛି। ମଲ୍ଲିକା କହିଛନ୍ତି କ'ଣ ଚାହୁଁଛୁ ମୋ ଠାରୁ? ନା କିଛି ନୁହେଁ, ସେ ଚକୋଲେଟ୍ରେ ବିଷ ମିଶିଥିଲା। ମଲ୍ଲିକା କହିଛନ୍ତି ତା ମାନେ ମୋତେ ତୁମେ ବିଷ ଦେଇକି ମାରିବାକୁ ଚାହୁଁଛୁ? ତ ସିଏ କହିଛନ୍ତି ନାଇଁ ନାଇଁ ନାଇଁ, ଡରି ଯାଉଛ କ'ଣ ପାଇଁ? ଏତେ ଜଲ୍ଦି କ'ଣ ମୁଁ ତୁମକୁ ମାରିଦେବି? ତମେ ଯେମିତି ମୋ ଜୀବନଟାକୁ ନର୍କ କରିଦେଇଛ, ସେମିତି ପ୍ରତି ମୁହୂର୍ତ୍ତରେ ତୁମ ଜୀବନକୁ ମୁଁ ନର୍କ କରିବି। ତୁମକୁ ମାରିଦେଲେ କେମିତି ହେବ? ମୁଁ ତୁମକୁ ପ୍ରମିସ୍ କରୁଛି ପରି। ଏହାପରେ କହିକି ଫୋନ୍ କାଟି ଦେଇଛନ୍ତି। ମଲ୍ଲିକା କହିଛନ୍ତି କିଛି ବି କରିପାରିବୁନୁ ମୋର, ତୋର ଯାହା କରିବାର ଇଚ୍ଛା ତୁ କର, ବୁଝିପାରିଲୁ? ଏପଟେ ଯେମିତି ଘର ଲୋକ ସମସ୍ତେ ଅଛନ୍ତି, ଠିକ୍ ସେତିକି ବେଳେ ଆଦ୍ୟାଙ୍କୁ କହିଛନ୍ତି ସବୁ କିଛି ରେଡ଼ି ହେଇଗଲା ତ? ତାଙ୍କ ଶାଶୁ ଆଦ୍ୟା କହିଛନ୍ତି ହଁ, ଖାଲି ଦିବ୍ୟାଙ୍କର ଆସିବା ବାଟକୁ ଆମେ ଅନେଇଛୁ, ଆସିଗଲେ ଆମେ ଏବେ ସେଲିବ୍ରେଟ୍ କରିବା। ଠିକ୍ ସେତିକିବେଳେ ଦିବ୍ୟା କହିଛନ୍ତି ଆସିବୁ ଗଲୁ ଆମେ ଭାଉଜ। ତ ସମସ୍ତେ ଖୁସି ହେଇଛନ୍ତି। ଶାଲିନୀ ଯାଇକି କହିଛନ୍ତି ଆରେ ଦିବ୍ୟା, ତୁ ଏଠି କାହିଁକି ଛିଡ଼ା ହେଇଛୁ, ଆ ମା ଭିତରକୁ ଆ। ଦିବ୍ୟା ଆସିକି ସମସ୍ତଙ୍କୁ ନମସ୍କାର କରିଛନ୍ତି, କିନ୍ତୁ ମଲ୍ଲିକାଙ୍କୁ ନମସ୍କାର କରିନାହାନ୍ତି ନା ରିୟାକୁ, ସେଠାରୁ ପଳେଇଛନ୍ତି। ତାପରେ ତାଙ୍କ ସ୍ୱାମୀ ସୌଭାଗ୍ୟ ଆସିକି ସମସ୍ତଙ୍କୁ ନମସ୍କାର କରିଛନ୍ତି। ଠିକ୍ ସେତିକି ବେଳେ ଅଂଶଙ୍କ ବାପା କହିଲେ ସୌଭାଗ୍ୟ ବହୁତ ଭଲ କଲ, ତମେ ପଳେଇ ଆସିଲ ଆଜି ଏତେ ବଡ଼ ଦିନରେ, ମିଶିକି ଆମେ ସମସ୍ତେ ଆଜି ଦୀପାବଳି ସେଲିବ୍ରେସନ୍ କରିବା। ଠିକ୍ ସେତିକିବେଳେ ଶାଲିନୀ କହିଛନ୍ତି ଆରେ ମା ଦିବ୍ୟା, ତୋ ଭାଉଜକୁ ତୁ ଜାଣିଲୁଣି ନା ନାହିଁ? ଦେଖ ଇଏ ହେଉଛି ରିୟା, ତୋ ନୂଆ ଭାଉଜ। ରିୟା ତାପରେ ଆସିକି କହିଛନ୍ତି ହାଏ ଦିବ୍ୟା। ଦିବ୍ୟା ଯେମିତି ନମସ୍କାର କରିଛନ୍ତି, ଝିଲମିଲ କହିଛନ୍ତି ନମସ୍କାର, ଏ ତ ସବୁ ଓଲ୍ଡ ଫ୍ୟାସନ୍ ହେଲାଣି। ତ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।